ରାଜନୀତି ମଇଦାନରେ ନବାଗତ ଭାବେ ପାଦ ଥାପିଥିବା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନପୁଅ ମନ୍ମଥ ରାଉତରାୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ତାଙ୍କ ପ୍ରଚାର ମଇଦାନରେ ବାପା ସୁର ରାଉତରାୟ ମଧ୍ୟ ଅଛନ୍ତି। ବୁଲି ବୁଲି ସକାଳୁ ପୁଅ ସହ ପ୍ରଚାରରେ ଲାଗି ପଡ଼ିଛନ୍ତି ସୁର। ହଁ ଆଜ୍ଞା, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ହୋଇଥିବା ମନ୍ମଥଙ୍କ ପ୍ରଚାର ମଙ୍ଗ ଧରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟ। ଭୁବନେଶ୍ୱରର ପାର୍କରେ ବୁଲି ବୁଲି କହୁଛନ୍ତି, ମୋ ପୁଅ ମନ୍ମଥ। ସେପଟେ ମନ୍ମଥଙ୍କ ବିପକ୍ଷରେ ବିଜେପିର ନାରୀ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ନିଜେ ମଇଦାନକୁ ଓହ୍ଲାଇ ପ୍ରଚାର କରୁଛନ୍ତି। ଅପରାଜିତା ରାଜନୀତିରେ ସକ୍ରିୟ ଥିବାବେଳେ ତାଙ୍କର ଲୋକପ୍ରିୟତା ମଧ୍ୟ ରହିଛି। ସେପଟେ ମନ୍ମଥ ରାଜନୀତିରେ ନବାଗତ ଥିବାବେଳେ ବାପା ସୁର ତାଙ୍କ ପ୍ରଚାରର ମଙ୍ଗ ଧରୁଛନ୍ତି। ସୁରଙ୍କ ପ୍ରଚାରକୁ ନେଇ ରାଜନୀତିରେ ଏବେ ହଇଚଇ ଦେଖିବାକୁ ମିଳୁଛି। ସେପଟେ ପିସିସି ସଭାପତି ଏନେଇ ମଧ୍ୟ ନୋଟିସ୍ ଜାରି କରିଛନ୍ତି, ଯାହାକୁ ଅସ୍ୱୀକାର କରି ସୁର କହିଛନ୍ତି ସେ କେବଳ ତାଙ୍କ ପୁଅ ପାଇଁ ଦାୟିତ୍ୱ କରୁଛନ୍ତି, ବିଜେଡି ପାଇଁ ନୁହଁ। ସେପଟେ ସୁରଙ୍କ ଲୋକପ୍ରିୟତା, ନବୀନଙ୍କ ଲୋକପ୍ରିୟତା ଓ ବିଜେଡିର କାର୍ଯ୍ୟାବଳୀକୁ ନେଇ ମନ୍ମଥ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ବିଜୟ ମୁକୁଟ କିଏ ପିନ୍ଧିବ, ଅପରାଜିତା ନା ମନ୍ମଥ? କାହାକୁ ନେତା ବାଛିବେ ଜନତା? Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।